କଳା ହୋଇଥିବା ପିଆଜ ଖାଇ ମହିଳା ପହଞ୍ଚିଲେ ହସ୍ପିଟାଲ। ଆପଣ ବି ଖାଉଛନ୍ତି କି କଳଙ୍କି ଲାଗିଥିବା ପିଆଜ? ବଡ଼ ରୋଗକୁ ଡାକି ଆଣିବ କଳା ପିଆଜ। ପ୍ରତିଟି ଭଜା ତରକାରୀରେ କିଛି ପଡୁ କି ନ ପଡୁ, କିନ୍ତୁ ପିଆଜ ପଡ଼ିବାଟା ଥୟ। ପିଆଜ ଆମ ରୋଷେଇ ଘରର ଏକ ଅତ୍ୟାବଶ୍ୟକ ଅଂଶ, କିନ୍ତୁ ବେଳେବେଳେ ଏଥିରେ କଳା ଦାଗ ଲାଗିଯାଏ, ଯାହା ଦେଖିବାକୁ ତ ଅସୁନ୍ଦର ଲାଗେ, ହେଲେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ଡାକି ଆଣେ। ଡାକ୍ତର ମଧ୍ୟ କଳା ଦାଗ ପଡ଼ିଯାଇଥିବା ପିଆଜକୁ ଖାଇବାକୁ ମନା କରିଥାନ୍ତି। ନିକଟରେ ଉତ୍ତରପ୍ରଦେଶର ଏକ ଗାଁରେ ଜଣେ ମହିଳାଙ୍କ ଦେହ ଖରାପ ହେବାର କାରଣ ଥିଲା ଏହି କଳା ପିଆଜ। ମହିଳା ଜଣକ ଯେଉଁ ତରକାରୀ ଖାଇଥିଲେ, ସେଥିରେ ଫଙ୍ଗସ୍ ଲାଗିଥିବା କଳା ପିଆଜ ପଡ଼ିଥିଲା। ପିଆଜରେ ଯେତେବେଳେ କଳା ଦାଗ ଅର୍ଥାତ୍ ଫଙ୍ଗସ୍ ଲାଗିଯାଏ, ସେତେବେଳେ ଏହାର ଅର୍ଥ ହେଉଛି ସେହି ପିଆଜରେ ଫିମ୍ପି ବିକଶିତ ହୋଇଛି। ଏହି ଫଙ୍ଗସ୍ କେବଳ ପିଆଜର ଗୁଣବତ୍ତାକୁ ଖରାପ କରେ ନାହିଁ, ଏହା ବିଷାକ୍ତ ମଧ୍ୟ ହୋଇପାରେ। ଏପରି ପିଆଜ ଖାଇବା ଦ୍ୱାରା ପେଟରେ ଗଡ଼ବଡ଼, ବାନ୍ତି, ଝାଡ଼ା ଏବଂ ଗୁରୁତର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ଉତ୍ତରପ୍ରଦେଶରେ ଜଣେ ମହିଳା କଳା ଦାଗ ଲାଗିଥିବା ପିଆଜକୁ ରୋଷେଇରେ ବ୍ୟବହାର କରିଥିଲେ। ପ୍ରଥମେ ପ୍ରଥମେ ତାଙ୍କୁ କୌଣସି ଅସୁବିଧା ହୋଇନଥିଲା, କିନ୍ତୁ କିଛି ଦିନ ପରେ ତାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବାକୁ ଲାଗିଲା। ପ୍ରବଳ ଜ୍ୱର, ବାନ୍ତି ଏବଂ ପେଟରେ ଯନ୍ତ୍ରଣା ହେବା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରମାନେ ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ମହିଳାଙ୍କ ରୋଗର କାରଣ ହେଉଛି ଫଙ୍ଗଲ ଇନଫେକ୍ସନ, ଯାହା ଖରାପ ପିଆଜ ଖାଇବା ଦ୍ୱାରା ହୋଇଥିଲା। ଏଭଳି କଳା ଦାଗ ଲାଗିଥିବା ପିଆଜକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ଏପରି ପିଆଜ ଯାହା ସଢ଼ା ଗଳା କିମ୍ବା ଫିମ୍ପି ଲାଗିଥିବ, ତାହାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ। ପିଆଜ କିଣିବା ସମୟରେ ଧ୍ୟାନ ରଖନ୍ତୁ ଯେ ତାହା ସତେଜ ଏବଂ ପରିଷ୍କାର ପରିଚ୍ଛନ୍ନ ହୋଇଥିବ। ପିଆଜକୁ ଥଣ୍ଡା ଏବଂ ଶୁଖିଲା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ଫଙ୍ଗସ୍ ଲାଗିବ ନାହିଁ। ପିଆଜକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ଆର୍ଦ୍ରତା କମ୍ ଥାଏ। ଅଧିକ ଆର୍ଦ୍ରତା ହେଲେ ପିଆଜ ଉପରେ ଫଙ୍ଗସ୍ ଲାଗିବାର ଆଶଙ୍କା ବଢ଼ିଯାଏ। ଘରେ ପିଆଜକୁ ଜାଲିଦାର ବ୍ୟାଗ୍ କିମ୍ବା ବାକ୍ସରେ ରଖି ପବନ ଆସିବାକୁ ଦିଅନ୍ତୁ। ଏହାଦ୍ୱାରା ପିଆଜ ଅଧିକ ସମୟ ପର୍ଯ୍ୟନ୍ତ ଖରାପ ହେବ ନାହିଁ। ପିଆଜର ଗୁଣବତ୍ତା ଏବଂ ସଫେଇ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। କଳା ଦାଗ ଲାଗିଥିବା ପିଆଜକୁ ରୋଷେଇରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଏବଂ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ଉପରେ ବିପଦ ଆସିପାରେ। ଉତ୍ତରପ୍ରଦେଶର ଏହି ମହିଳାଙ୍କ କାହାଣୀ ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ ଯେ ଆମେ ପ୍ରତ୍ୟେକ ପରିବା ପରିଷ୍କାର ଏବଂ ତାଜା ହିଁ ଖାଇବା ଉଚିତ। Bureau report, Kanak news.